ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଏହି ଭିଡ଼ିଓରେ 30ଟି ଘରୋଇ ଟିପ୍ସ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ଟିପ୍ସ, ରାତିରେ ଶୋଇବା ସମୟରେ ମୁଲତାନୀ ମାଟିରେ କିଛି ଦହି ଏବଂ ଗୋଲାପ ଜଳ ମିଶାଇ ଚେହେରାରେ ମସାଜ କରନ୍ତୁ। ଏହାପରେ ରାତିରେ ତାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ସକାଳେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ବ୍ରଣ ଦୂର ହୋଇଥାଏ, ତା ସହିତ ମୁହଁ ମଧ୍ୟ ଗୋରା ହୋଇଥାଏ। ଦ୍ୱିତୀୟ ଟିପ୍ସ, ପ୍ରତିଦିନ ସକାଳ ସମୟରେ ଗଜା ମୁଗ ଏବଂ ଗଜା ବୁଟ ଖାଇବା ଦ୍ୱାରା ଶରୀରରୁ ସବୁ ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ ଏବଂ ରକ୍ତ ମଧ୍ୟ ସଫା ହୋଇଥାଏ। 3 ନମ୍ବର, ଥଣ୍ଡା କାଶ ସମୟରେ ତୁଳସୀ ପତ୍ରରେ ତିଆରି ହୋଇଥିବା ଚା ପିଇବା ଦ୍ୱାରା ବହୁତ ଆରାମ ମିଳିଥାଏ। ନମ୍ବର 4, ଚେହେରାରେ ମେକଅପ୍ କରିବାର 10 ମିନିଟ୍ ପୂର୍ବରୁ ନଡ଼ିଆ ତେଲ 2 ବୁନ୍ଦା ନେଇ ଅଳ୍ପ ମସାଜ କରନ୍ତୁ। ଏହା ମସାଜ କରିବା ଦ୍ୱାରା ମେକଅପ୍ ଅଧିକ ସମୟ ପାଇଁ ଠିକ୍ ରହିଥାଏ ଏବଂ ମେକଅପ୍ ଶୀଘ୍ର ଖରାପ ହୋଇନଥାଏ। ଏହାପରେ ଯେଉଁମାନଙ୍କର ଶରୀରରେ ରକ୍ତହୀନତା ଏବଂ ରକ୍ତର ଅଭାବ ରହିଅଛି, ସେମାନେ ପ୍ରତିଦିନ ବାଇଗଣ ଏବଂ ପାଳଙ୍ଗ ଶାଗ ନିଶ୍ଚୟ ଖାଇବା ଉଚିତ। ଏହାପରେ ଯେଉଁମାନଙ୍କୁ ଭୋକ ହେଉନଥାଏ, ସେମାନେ ଡାଳିମ୍ବ ମଞ୍ଜିକୁ ବାହାର କରି ସେଥିରେ ଅଳ୍ପ କଳା ଲୁଣ ପକାଇ ଖାଇବା ଦ୍ୱାରା ଭୋକ ଲାଗିବା ଆରମ୍ଭ ହୋଇଯାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ ଟିପ୍ସ, ଯଦି ହାର୍ଟ ଆଟାକ୍ରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ପିଆଜ ଏବଂ ରସୁଣ ନିହାତି ଖାଆନ୍ତୁ। ନମ୍ବର 8, ଯଦି ପେଟରେ ମଳ ବନ୍ଦ ହୋଇଯାଏ, ତାହେଲେ ଅଦା କିମ୍ବା ଶୁଣ୍ଠିକୁ ଗୁଣ୍ଡ କରି ଉଷୁମ ପାଣିରେ ପିଅନ୍ତୁ। ଏହାଦ୍ୱାରା ବହୁତ ଆରାମ ମିଳିଥାଏ। ନମ୍ବର 9, ବାରମ୍ବାର ହାକୁଟି ଆସୁଥିଲେ ଗୋଟେ ଚାମଚ ଚିନି ଖାଇଲେ ହାକୁଟି ଆସିବା ବନ୍ଦ ହୋଇଥାଏ। ଏହାପରେ ଦାନ୍ତ ଭାଙ୍ଗି ଯାଇଥିବା ସ୍ଥାନରେ କିଛି ଟମାଟୋ ରସ ଲଗାଇଲେ ନୂଆ ଦାନ୍ତ ଶୀଘ୍ର ଉଠିଥାଏ। ଏହାପରେ ଯଦି ଆପଣଙ୍କର ଦାନ୍ତ ବ୍ୟଥା ହେଉଥାଏ, ତାହେଲେ ଦାନ୍ତରେ ଗୋଟିଏ ଲବଙ୍ଗ ଚାବି ରଖନ୍ତୁ। ଏହାଦ୍ୱାରା ଶୀଘ୍ର ଭଲ ହୋଇଯାଇଥାଏ। ନମ୍ବର 12, ମୁହଁରେ କଳା ଦାଗ ଥିଲେ ରାତିରେ ଶୋଇବା ପୂର୍ବରୁ କଞ୍ଚା କ୍ଷୀର ସହିତ ଅଳ୍ପ ହଳଦୀ ମିଶାଇ ମୁହଁରେ ମାଲିସ କରି ଶୁଅନ୍ତୁ। ଏମିତି ଗୋଟେ ସପ୍ତାହ କରିବା ଦ୍ୱାରା ମୁହଁରୁ ସବୁ କଳା ଦାଗ ଦୂରେଇ ଯିବ। ନମ୍ବର 13, ଅମୃତଭଣ୍ଡା ପ୍ରତିଦିନ ସିଝାଇ ଖାଇବା ଦ୍ୱାରା ନାରୀର କ୍ଷୀର ବୃଦ୍ଧି ହୋଇଥାଏ ଏବଂ ଶିଶୁକୁ କ୍ଷୀରର ଅଭାବ ମଧ୍ୟ ହୋଇନଥାଏ। ଏହାପରେ ରାତ୍ରି ସମୟରେ ଖଟା ଫଳ କିମ୍ବା ଖଟା ଜିନିଷ ଖାଇବା ଉଚିତ ନୁହେଁ। ଏହାପରେ ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଅଛି, ସେମାନେ ସନ୍ଧ୍ୟା ସମୟରେ ଅମୃତଭଣ୍ଡା ସନ୍ତୁଳା ଖାଇବା ଉଚିତ। ଏହାପରେ ପାଣିକୁ ସବୁବେଳେ ଧୀରେ ଧୀରେ ବସି କରି ପିଅନ୍ତୁ। ଏହାଦ୍ୱାରା କେବେ ବି ପେଟ ରୋଗ, କିଡ଼ନୀ ରୋଗ ଏବଂ ହାର୍ଟ ଭଳି ରୋଗ ହୁଏ ନାହିଁ। ନମ୍ବର 17, ଯଦି ଆପଣଙ୍କୁ ବେଶୀ ଥଣ୍ଡା ହୋଇକି ବାରମ୍ବାର ଛିଙ୍କ ଆସୁଥାଏ, ତାହେଲେ ଗାଈର ଦେଶୀ ଘିଅ 1ରୁ 2 ବୁନ୍ଦା ନାକରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଥଣ୍ଡା ଏବଂ ଛିଙ୍କରୁ ଶୀଘ୍ର ମୁକ୍ତି ମିଳିଥାଏ। ନମ୍ବର 18, ସପ୍ତାହରେ ଗୋଟିଏ ଦିନ ପାଣିରେ ଅଳ୍ପ ହଳଦୀ ମିଶାଇ ପିଇଲେ ପେଟ ସଫା ହୋଇଥାଏ। ନେକ୍ସଟ ଟିପ୍ସ, ଯଦି ଆପଣ ଆପଣଙ୍କର ଓଜନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଆଳୁ ସିଝାଇ ଖାଆନ୍ତୁ। ନମ୍ବର 20, ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ। ଚା ପିଇବା ଦ୍ୱାରା ଖାଦ୍ୟ ଭଲରେ ହଜମ ହୋଇନଥାଏ। ଏହାପରେ କଞ୍ଚା ଟମାଟୋ ସେବନ କଲେ ଅଣ୍ଟା ଏବଂ ପିଠି ଯନ୍ତ୍ରଣା ଦୂର କରିଥାଏ। ଏହାପରେ ଶୀଘ୍ର ଶୋଇଥିବା ଲୋକ ଏବଂ ଶୀଘ୍ର ଉଠୁଥିବା ଲୋକ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରହିଥାଏ। ପ୍ରତ୍ୟେକ ଦିନ ରାତି 10ଟାରେ ଶୋଇ ଭୋର 5ଟାରେ ଉଠିବା ଉଚିତ ନିୟମ ଅଟେ। ଏହାପରେ ଯେଉଁମାନେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ପାଦରେ ତେଲ ମାଲିସ କରନ୍ତି, ସେମାନଙ୍କୁ କମ୍ ରୋଗ ହୋଇଥାଏ। ଏହାପରେ ଅତ୍ୟଧିକ ଥଣ୍ଡା ପାଣି ମଣିଷକୁ ରୋଗିଣା କରିଦିଏ। ତେଣୁ ଅଧିକ ମାତ୍ରାରେ ଥଣ୍ଡା ପାଣି ପିଅନ୍ତୁ ନାହିଁ। ସବୁବେଳେ ଉଷୁମ ପାଣି ପିଇବା ଉଚିତ। ନମ୍ବର 25, ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏବଂ ଦୃଷ୍ଟି ଶକ୍ତି ବଢ଼ିଥାଏ। ତା ସହିତ ସଜନା ଶାଗ ଡାଇବେଟିସ୍ ଭଳି ରୋଗକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ନମ୍ବର 26, ଓଜନ କମ୍ କରିବା ପାଇଁ ଚାହୁଁଥିଲେ ପ୍ରତିଦିନ ଲାଉର ଜୁସ୍ ପିଅନ୍ତୁ। ଏହା ପିଇବା ଦ୍ୱାରା ଆପଣଙ୍କୁ ବହୁତ ଶୀଘ୍ର ଲାଭ ମିଳିବ। ଏହାପରେ ଯଦି ଆପଣଙ୍କର ପାଟି ଘାର ସମସ୍ୟା ହୋଇଥାଏ, ତେବେ ଦିନକୁ 2 ଥର ପଖାଳ ଭାତ ଖାଆନ୍ତୁ। ଏହା ଆପଣଙ୍କର ପାଟି ଘାକୁ ଠିକ୍ କରିବା ସହିତ ପେଟ ମଧ୍ୟ ଥଣ୍ଡା ରଖିଥାଏ। ନମ୍ବର 28, ଯଦି ଆପଣଙ୍କର କେଶ ଝଡ଼ୁଛି, ତେବେ ଭୃସଙ୍ଗ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି କେଶରେ ମସାଜ କରି ଏହାକୁ 10 ମିନିଟ୍ ଛାଡ଼ି ଦିଅନ୍ତୁ। ଏହାପରେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ନମ୍ବର 29, ପେଟରେ ହେଉଥିବା ଷ୍ଟୋନ୍ର ଚିକିତ୍ସା ପାଇଁ ଆମ୍ବ ପତ୍ର ଖୁବ୍ ଉପକାରୀ। ଆମ୍ବ ପତ୍ରକୁ ଗୁଣ୍ଡ କରି ପ୍ରତିଦିନ ସେବନ କଲେ ପେଟରୁ ଷ୍ଟୋନ୍ ବାହାରିଯାଏ। ଶେଷ ଟିପ୍ସ, ମାଢ଼ିରୁ ରକ୍ତ ବାହାରିବା, ଏହାର କାରଣ ହେଉଛି ଆପଣଙ୍କ ଶରୀରରେ ଭିଟାମିନ୍ ସିର ଅଭାବ। ସେଥିପାଇଁ ଆପଣ ଖଟା ଫଳ ଯେପରିକି କମଳା, କାଗେଜି ଲେମ୍ବୁ ଇତ୍ୟାଦି ଖାଆନ୍ତୁ। ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।